ରାଜ୍ୟରେ ଦିନକୁ ଦିନ ତାତି ବଢ଼ୁଥିବା ବେଳେ ଆଜି ଓ କାଲି କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ଆଜି ମାଲକାନଗିରିରେ 12 ଘଣ୍ଟିଆ ବନ୍ଦ ପାଳନ। ଚାରି ଦଫା ଦାବି ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। ସ୍କୁଲ, କଲେଜ, ଅଫିସ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ। କଳା ଟି ସାର୍ଟରେ ବିରୋଧୀଙ୍କ ହଙ୍ଗାମା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଧାନସଭାରେ ଉତ୍ତେଜନା। ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଅସୁସ୍ଥ। ଫୁସଫୁସ ସମସ୍ୟାରେ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି। ମେଟା ପ୍ଲାଟଫର୍ମସ୍ ଉପରେ 3500 କୋଟି ଜରିମାନା। ପିଲାମାନଙ୍କ ପାଇଁ କ୍ଷତି ସାଜିଛି ଫେସବୁକ୍ ଓ ଇନଷ୍ଟାଗ୍ରାମ। ଦିଲ୍ଲୀର କରୋଲବାଗରେ ବସ୍ ଦୁର୍ଘଟଣା। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23 ଜଣ ଆହତ ହୋଇଛନ୍ତି। ହରମୁଜରେ ଭାରତର ଅପରେସନ ସୁରକ୍ଷା। ସମୁଦ୍ରରେ ତୈଳ ଜାହାଜକୁ ପହରା ଦେଉଛି ଭାରତୀୟ ନୌସେନା। ଗୋରଖପୁରରେ ନକଲି ଆଇଏଏସ୍ ଅଧିକାରୀ ଗିରଫ। 15 ଲକ୍ଷ ଟଙ୍କା ଯୌତୁକ ନେଇ କରିଥିଲେ ବିବାହ। 9 ଦିନ ହେଲେ ମଧ୍ୟ ନିଷ୍କ୍ରିୟ ହେଉନି ସନ୍ଦେହଜନକ ବୋମା। ବଙ୍କର ଟେକ୍ନିକ୍ ଆପଣେଇବାକୁ ସେନାର ପ୍ରସ୍ତୁତି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ। ଶକ୍ତି ସହଯୋଗ ଓ ଆଞ୍ଚଳିକ ସୁରକ୍ଷାକୁ ନେଇ ବଡ଼ ଆଲୋଚନା। ହରିୟାଣାରେ ବଡ଼ ବ୍ୟାଙ୍କ ଠକେଇ। ଜାଲ ଏଫ୍ଡି ଦେଇ 160 କୋଟି ଲୁଟି ନେଲେ ବ୍ୟାଙ୍କ କର୍ମଚାରୀ। ଯୁଦ୍ଧବିରତି ପଛରେ ଟ୍ରମ୍ପଙ୍କ ବଡ଼ ଯୋଜନା। ଇରାନକୁ ଯିବ 82B airborne division. Rajya Sabha cross ଭୋଟିଂରେ ମୁହଁ ଖୋଲିଲେ ସୋଫିଆ। କହିଲେ, କଟକବାସୀଙ୍କ ହିତରେ ଦେଇଛୁ ଭୋଟ। ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। ବିଦେଶୀ ପିସ୍ତଲ ଓ ମେସିନ୍ ଗନ୍ ଜବତ, 10 ଅଭିଯୁକ୍ତଙ୍କୁ ଗିରଫ। ଇରାନ ଓ ଲେବାନନ ସମ୍ପର୍କରେ ଫାଟ। ଇରାନୀ ରାଷ୍ଟ୍ରଦୂତଙ୍କୁ 38 ମାର୍ଚ୍ଚ ପୂର୍ବରୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ଏଲପିଜି ବୁକିଂ ନିୟମକୁ ନେଇ ସରକାରଙ୍କ ସ୍ପଷ୍ଟୀକରଣ। ଗୁଜବରୁ ଦୂରରେ ରହିବାକୁ ପରାମର୍ଶ। ବିଜେଡିରେ ମିଶିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଓ ଜୀବନ ପ୍ରତାପ ଦାସ। ଶଙ୍ଖ ଭବନରେ ବିଜେଡିରେ ମିଶିଛନ୍ତି ଏହି ଦୁଇ ନେତା। ଅପେକ୍ଷାରେ 1,63,000 ଚାଷୀ। ଆଉ ସପ୍ତାହେ ପରେ ଶେଷ ହେବ ଖରିଫ ଧାନ କିଣା। 2025ରେ ରାଜ୍ୟରେ 1304 ହତ୍ୟା ମାମଲା ଓ 2994 ଦୁଷ୍କର୍ମ ମାମଲା। ବିଧାନସଭାରେ ପ୍ରକାଶ ପାଇଲା ରିପୋର୍ଟ। ଆରସିବିକୁ କିଣିଲା ବିର୍ଲା ଗ୍ରୁପ୍। 16,600 କୋଟିରୁ ଅଧିକରେ ହେଲା ଡିଲ୍।